Hello everyone, welcome back to my channel. ଆଜି ଆମେ ଜାଣିବା, ଯେଉଁମାନେ ଆଦର୍ଶ ବିଦ୍ୟାଳୟ ପାଇଁ ଯେଉଁ ଆବେଦନ କରିଥିଲେ, ଏକ୍ଜାମ୍ ଦେଇଥିଲେ, ସେମାନଙ୍କର ରେଜଲ୍ଟ ବାହାରିଛି। ରେଜଲ୍ଟ କିପରି ଚେକ୍ କରିବେ, ଆସନ୍ତୁ ଭିଡ଼ିଓରେ କହିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେକୌଣସି ମୋବାଇଲ କିମ୍ବା ଲ୍ୟାପଟପ୍ରେ ଗୋଟେ ବ୍ରାଉଜର୍ ଓପନ୍ କରିଦେବେ। ସର୍ଚ୍ଚ ବାର୍ରେ ସର୍ଚ୍ଚ କରିଦେବେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ oav.edu.in ମାରିଦେବେ। ମାରିକି ସର୍ଚ୍ଚ କରିଦେବେ। ସର୍ଚ୍ଚ କଲା ପରେ ଏମିତି ଏକ ପେଜ୍ ଆସିଯିବ। ତ ଦେଖନ୍ତୁ, ଲେଖା ଅଛି OAVET or OMAVET 2026 ଯେଉଁ ଲେଖା ଅଛି, ତାର ଯେଉଁ ତୀର ଚିହ୍ନ ଅଛି, ତାରି ଉପରେ କ୍ଲିକ୍ କରିବେ। କଲା ପରେ ଦେଖନ୍ତୁ, ରେଜଲ୍ଟ ଅଫ୍ OAVET 2026 ଯେଉଁ ଲେଖା ଅଛି, ତାରି ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏମିତି ପଳେଇ ଆସିବ। indiaresult.comକୁ ଯେଉଁ ୱେବସାଇଟ୍ଟିକୁ ପଳେଇ ଆସିବ। ପଳେଇ ସାରିଲା ପରେ ଏ ଯେଉଁ ଲେଖିଛି ଏଣ୍ଟର ରୋଲ୍ ନମ୍ବର, ଏଠି ରୋଲ୍ ନମ୍ବରଟି ଆପଣଙ୍କର ଯାହା ଥିବ, ରୋଲ୍ ନମ୍ବରଟି ପକାଇବେ। ରୋଲ୍ ନମ୍ବର ପକାଇ ସାରିଲା ପରେ ଏ ଯେଉଁ ଲେଖା ଅଛି ଫାଇଣ୍ଡ ରେଜଲ୍ଟ, ତାରି ଉପରେ କ୍ଲିକ୍ କଲା ପରେ ଆପଣ ରେଜଲ୍ଟଟିକୁ ଦେଖେଇବ। ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଆଣ୍ଡ ସେୟାର କରନ୍ତୁ। ଜୟ ଜଗନ୍ନାଥ।